ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ତୁ ମୋ ସିଏ ଗୋଟେ ବହୁତ ହି ଭିନ୍ନ ପ୍ରକାରର କାହାଣୀ। ମୋ ଚରିତ୍ର ବହୁତ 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 ହି ଅଧିକା ଡିଫରେଣ୍ଟ। ଆଉ ଏଇ ସବଜେକ୍ଟ ଯେତେବେଳେ ମୁଁ ଶୁଣିଥିଲି, ଯେତେବେଳେ ୟାର ପ୍ରଡକ୍ସନ୍ ହାଉସ୍ ଝିଲିକ ମୋସନ୍ ପିକ୍ଚର୍ସ ହେଉଛି ଏହାର ପ୍ରଡକ୍ସନ୍ ହାଉସ୍, ଆଣ୍ଡ ଝିଲିକ ଯେତେବେଳେ ମୋ ପାଖକୁ ଏଇ ସବଜେକ୍ଟଟା ନେଇକି ଆସିଥିଲେ, ସେତେବେଳେ ମୁଁ ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗିଲା, because ବହୁତ ଦିନ ପରେ ଏମିତି ଗୋଟେ ରିଫ୍ରେଶିଂ ସବଜେକ୍ଟ ମୋତେ ମିଳିଥିଲା। ବହୁତ ଫ୍ରେଶ୍, ବହୁତ ଭିନ୍ନ ପ୍ରକାର, ଆଉ ଜମା ବି ଲାଗିବନି ଆପଣଙ୍କୁ ଯେ ଏଇଟା ଗୋଟେ ଆମେ ଆଜିକା ଟ୍ରେଣ୍ଡକୁ ଫଲୋ କରିକି ଗୋଟେ ସିନେମାଟେ କରିଛୁ। ଏଇଟା ଆପଣଙ୍କୁ ଫିଲ୍ ଦେବ ଯେ ଆପଣ ଯେମିତି 80s କି 90sର ଗୋଟେ ଓଡ଼ିଆ ସିନେମା ଦେଖୁଛନ୍ତି। ସେତିକି ଅଥେଣ୍ଟିକ୍, ସେତିକି ଅରିଜିନାଲ୍, ସେତିକି ସୁନ୍ଦର ଲଭ୍ ଷ୍ଟୋରିଟେ। ବହୁତ ବଢ଼ିଆ ଭାବରେ ଡିରେକ୍ସନ୍ ଦେଇଛନ୍ତି ସୁଧାଂଶୁ ସାର୍। ସୁଧାଂଶୁ ସାର୍ଙ୍କ ସହିତ ଏଇଟା ମୋର ସେକେଣ୍ଡ ଫିଲ୍ମ। ଆମେ ଆଗରୁ ଗୋଟେ ଫିଲ୍ମ କରିଥିଲୁ, ଆଉ ବହୁତ ଦିନ ପରେ ପୁଣି ସୁଧାଂଶୁ ସାର୍ଙ୍କ ସହିତ ମୁଁ କାମ କଲି। He is a wonderful director, wonderful director. ତାଙ୍କ ସାଙ୍ଗରେ କାମ କଲେ ବହୁତ ରିଲାକ୍ସ ଫିଲ୍ ହୁଏ, କାମରେ ଜମା ବି କଷ୍ଟ ଲାଗେନି। ବହୁତ ପ୍ଲାନ୍, ବହୁତ ସର୍ଟେଡ଼ ଥାଆନ୍ତି ନିଜର, ତାଙ୍କ ଭିଜନ୍ ବହୁତ କ୍ଲିଅର୍ ଥାଏ ଫିଲ୍ମକୁ ନେଇକି। ସିଏ ବହୁତ ସର୍ଟେଡ଼ ଥାଆନ୍ତି, ସେଥିପାଇଁ ତାଙ୍କ କ୍ୟାରେକ୍ଟରାଇଜେସନ୍ ବହୁତ ସୁନ୍ଦର ଥାଏ। ହିରୋର କ୍ୟାରେକ୍ଟର ଏତିକି, ତାର ଲିମିଟେସନ୍ ଏତିକି ସେ ଯାଇପାରିବ, ସିଏ ଏତିକି ଲଭେବଲ୍ ହେବା ଦରକାର, ଏତିକି ଷ୍ଟ୍ରିକ୍ଟ ହେବା ଦରକାର, ହିରୋଇନ୍ ଏତିକି ସଫ୍ଟ ହେବା ଦରକାର, କେଉଁଠି କେଉଁଠି ସେ ଆଗ୍ରେସନ୍ ଦେଖେଇବ, କେଉଁଠି କେଉଁଠି ସେ ଇମୋସନାଲ୍ ହେବ। ଆମକୁ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ଗାଇଡ଼ କରିଛନ୍ତି ସୁଧାଂଶୁ ସାର୍। ଆଣ୍ଡ
ରାଗି ଲାଗନ୍ତି ସେଟ୍ ଉପରେ? ରାଗି ନା ମାନେ କେବଳ ବାହାରେ ରାଗି?
ଯେତେବେଳେ ମୁଁ ସାର୍ଙ୍କ ସହିତ ଫର୍ଷ୍ଟ ଫିଲ୍ମ କରିଥିଲି, ମାନେ ସାର୍ଙ୍କ ସହିତ ପ୍ରଥମ ଥର ପାଇଁ କାମ କରିଥିଲି, ସେତେବେଳେ ଏଇ କଥାଟା ଶୁଣିଥିଲି ଯେ ସାର୍ ବହୁତ ରାଗି, ଆଉ ମୁଁ ବହୁତ ଡରିକି ସେଟ୍ ଉପରକୁ ଯାଇଥିଲି। ସେ ଫିଲ୍ମରେ ସବୁ ଆର୍ଟିଷ୍ଟ ସମସ୍ତଙ୍କୁ ସାର୍ ଗାଳି ଦେଇଛନ୍ତି ଏକ୍ସେପ୍ଟ ମି। ଆଣ୍ଡ ସାର୍ ବି ଆସିଲେ ଆପଣମାନେ ପଚାରିବେ ଯେ ସାର୍ ମୋତେ କେବେ ଗାଳି ଦେଇନାହାନ୍ତି। ମେ ବି because ମୁଁ ବହୁତ ଡିସିପ୍ଲିନ୍ ସେଟ୍ ଉପରେ ଥାଏ। ତ ସାର୍ ଫର୍ଷ୍ଟ ଫିଲ୍ମରେ ବି ସାର୍ ମୋତେ କେବେ ଗାଳି ଦେଇନାହାନ୍ତି। ଇନଫ୍ୟାକ୍ଟ ଇଚ୍ଛା କରିଛନ୍ତି ଯେ ମୁଁ ଗାଇଡ଼ କରେ। ସୋ ଏଇ ଭରସା ତାଙ୍କ ଉପରେ, ତାଙ୍କର ମୋ ଉପରେ ଥିଲା। ଆଣ୍ଡ ଏଇ ସିନେମାରେ ବି ସାର୍ ମୋତେ ପୁରା ଫ୍ରିଡମ୍ ଦେଇଥିଲେ ଯେ କ୍ୟାରେକ୍ଟରଟି ଏଲିନା ଏମିତି, ମାନେ ଚଣ୍ଡୀ ଆପଣ କହିପାରିବେନି କିମ୍ବା ଗୋଟେ ମାନେ ଯେମିତି ଆପଣ ମୋତେ ଦେଖି ଆସିଥିବେ ଟିକେ, କିଛି କିଛି ଫିଲ୍ମସରେ ମୁଁ ଚଣ୍ଡୀ କ୍ୟାରେକ୍ଟର କରିଛି, କିଛି କିଛି ଫିଲ୍ମରେ ବହୁତ ସଫ୍ଟ କ୍ୟାରେକ୍ଟର କରିଛି। ଏଇଟା ଗୋଟେ ମଝି ନ୍ୟୁଟ୍ରାଲ୍ କ୍ୟାରେକ୍ଟର, ମାନେ ସିଏ ଫ୍ରି ବର୍ଡ଼, ପୁରା ଫ୍ରିଡମ୍ ସହିତ ସେ ବଞ୍ଚିଛି। ତା ଫ୍ୟାମିଲିରେ ବହୁତ ପ୍ୟାମ୍ପର୍ଡ, କିନ୍ତୁ ତା ମନରେ ଜଣଙ୍କ ପାଇଁ ଭଲ ପାଇବା ହେଇଯାଇଛି। ଆଉ ସେଇଟା ହେଉଛି ଯେଉଁ ଇଟର୍ନାଲ୍ ଭଲ ପାଇବା ଥାଏ, ଯେଉଁ ଭଲ ପାଇବାର କିଛି ସୀମା ନଥାଏ, ଯେଉଁ ଭଲ ପାଇବାର କିଛି ଡିମାଣ୍ଡସ୍ ନଥାଏ, ଏକ୍ସପେକ୍ଟେସନ୍ସ ନଥାଏ। ସିଏ ତାର ଜି ଜାନ୍, ସିଏ ତାର ସବୁ କିଛି ଦେଇକି ସେ ଭଲ ପାଇଛି ହିରୋକୁ, ସାଜନ।